ତାର 126 ବର୍ଷରେ ପଦାର୍ପଣ କରିଛି ଏବଂ ଏହା 1900 ମସିହାରେ ଆରମ୍ଭ ହୋଇଥିଲା। ଏବଂ ତତ୍କାଳୀନ ଯିଏ ଜମିଦାର ଥିଲେ ବା ଗନ୍ତିଆ ଥିଲେ ରେମଣ୍ଡାର ୱାରସ ମହମ୍ମଦ ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏହା ଆରମ୍ଭ ହୋଇଥିଲା। ଏହାର ଗୋଟେ ପଛରେ ଗୋଟେ ରୋଚକ କାହାଣୀ ରହିଛି ଏବଂ ଗୋଟେ ମାର୍ମିକ କାହାଣୀ ମଧ୍ୟ ତାକୁ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ରେମଣ୍ଡାରେ ରଥଯାତ୍ରା ହେଉନଥିଲା ଏବଂ ରେମଣ୍ଡାର ଯେଉଁ ଲୋକ ଥିଲେ, ସେଇ ଲୋକମାନେ କୁଲସର ଗ୍ରାମକୁ ରଥଯାତ୍ରା ଦେଖିବାକୁ ଯାଉଥିଲେ। ତେବେ କୁଲସର ଗ୍ରାମକୁ ଗଲାବେଳେ ମଝିରେ ମହାନଦୀ ପଡ଼ୁଥିଲା ଏବଂ ମହାନଦୀ ପାର କରିକି ଯିବାକୁ ପଡ଼ୁଥିଲା। ତେବେ ମହାନଦୀରେ ସେ 1899 ମସିହାରେ ବନ୍ୟା ହେଇଥିଲା ଏବଂ ଲୋକେ ଯାଇପାରିନଥିଲେ। ତେବେ ଲୋକେ ଆସିକି ତତ୍କାଳୀନ ଯିଏ ଗନ୍ତିଆ ଥିଲେ ୱାରସ ମହମ୍ମଦ, ତାଙ୍କୁ ଏଠି ଅନୁରୋଧ କରିଥିଲେ ଯେ ରେମଣ୍ଡାରେ ରଥଯାତ୍ରା କରାଯାଉ ଏବଂ ତାପରେ ରେମଣ୍ଡାର ରଥଯାତ୍ରାର ମୂଳଦୁଆ ପଡ଼ିଥିଲା ଏବଂ ସେବେଠୁ ରେମଣ୍ଡା ରଥଯାତ୍ରା ଏଠି ହେଉଛି ଏବଂ ଏଠି ଉଭୟ ସମ୍ପ୍ରଦାୟ, ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ମିଳିମିଶିକି ଏଠି ରଥଯାତ୍ରା ପାଳନ କରୁଛନ୍ତି। ଏବଂ କହିବାକୁ ଗଲେ ଯେଉଁ ଗନ୍ତିଆ ପରିବାରର ଏହା 6 ନମ୍ବର ପିଢ଼ି, ସେମାନେ ମାନେ ରଥଯାତ୍ରା ଆରମ୍ଭ ହେବାଠୁ 6 ନମ୍ବର ପିଢ଼ି ସେମାନେ ଆଉ ଏବଂ ଅନ୍ୟ ହିନ୍ଦୁ ସମ୍ପ୍ରଦାୟ ଏବଂ ମୁସଲିମ ସମ୍ପ୍ରଦାୟର ଲୋକେ ମିଶିକି ଏହି ରଥଯାତ୍ରାଟିକୁ ପାଳନ କରି ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା, ରେମଣ୍ଡା ରଥଯାତ୍ରା ବିଭିନ୍ନତା ଭିତରେ ଏକତାର ଗୋଟେ ମେସେଜ ଦେଉଛି। ତାହା ଯେଉଁଭଳି ଭାବରେ ଦ୍ୱେଷ ଏବଂ ଲୋକଙ୍କ ଭିତରେ ଅସହିଷ୍ଣୁତା ଅଛି, ତାକୁ ମେଣ୍ଟାଇବା ପାଇଁ ଗୋଟେ ବଡ଼ ପ୍ରୟାସ ବା କହିବାକୁ ଗଲେ ଗୋଟେ ବଡ଼ ବାର୍ତ୍ତା ବହନ କରୁଛି।